ପରେ ସ୍ୱାଗତ ଇତିଶ୍ରୀ। ସିଧାସଳଖ ଆମେ ଟିକେ ତିର୍ତ୍ତୋଲ ଯିବା, ପ୍ରତିନିଧି ସନ୍ତୋଷ ସ୍ୱାଇଁ ରହିଛନ୍ତି ସେଠି। ସନ୍ତୋଷ, ଆପଣ କେତେ ନମ୍ବର ବୁଥରେ ରହିଛନ୍ତି ଏବଂ ସେଠି କିଭଳି ଚାଲିଛି ମତଦାନ?
ହଁ ମନୋଜ, ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ ସରିବାକୁ ଆଉ ମାତ୍ର 2ରୁ 3 ଘଣ୍ଟା ସମୟ ବାକି ଅଛି କହିଲେ ଚଳିବ। ଆମେ ଆସି ପହଞ୍ଚିଛୁ ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀର ବିରିଡ଼ି ବ୍ଲକର 21 ଏବଂ 22 ନମ୍ବର ବ୍ଲକ ଠାରେ। ଏହି ବିରିଡ଼ି ବ୍ଲକ ଦିନେ ରାଜ୍ୟ ରାଜନୀତିରେ ଏକ ଇତିହାସ ସୃଷ୍ଟି କରିଥିଲା, ଆଉ ଏଇଥିରୁ ହିଁ ଓଡ଼ିଶାର ରାଜନୀତିର ଏକ ଦିଗ ବଦଳି ଯାଇଥିଲା କହିଲେ ଚଳେ। ଆଉ ଏଇ ବିରିଡ଼ି ଅଞ୍ଚଳର ହିଁ ଓଡ଼ିଶା ରାଜନୀତିର ଜଣେ ଦିଗ୍ଗଜ ନେତା ବିଷ୍ଣୁ ଦାସଙ୍କର ମଧ୍ୟ ସୃଷ୍ଟି ହେଇଥିଲା କହିଲେ ଚଳେ। ଆଉ ଆଜି ସେଇ ବିଷ୍ଣୁ ଦାସ 2019ରେ ପ୍ରଥମ ଥର କରି ଏଇ ତିର୍ତ୍ତୋଲ ଅଞ୍ଚଳର ପ୍ରାର୍ଥୀ ହେଇଛନ୍ତି।
ଓକେ, ବିଲକୁଲ ବିଲକୁଲ। ତିର୍ତ୍ତୋଲ ନିର୍ବାଚନ ଆମେ କିନ୍ତୁ ସନ୍ତୋଷ, ଆମେ କିଛି ପ୍ରାର୍ଥୀ ଦଳ କଥା କହିବା ନାହିଁ, କ'ଣ ହେଇଥିଲା ଇତିହାସ କହିବା ନାହିଁ, କିନ୍ତୁ ଆମେ ଯେହେତୁ ସାଇଲେଣ୍ଟ ପିରିୟଡ଼ ଚାଲିଛି, ଆମେ ଭୋଟରଙ୍କ ସହିତ ସିଧାସଳଖ କଥା ହେଇପାରିବା କି ଯେ ସେମାନେ କ'ଣ ସମସ୍ୟା ନେଇକି ଭୋଟ ଦେବାକୁ ଆସିଛନ୍ତି, ସେମାନଙ୍କର ମୁଡ୍ କ'ଣ ରହିଛି, କେତେ ଉତ୍ସାହିତ ଆଜିର ଭୋଟକୁ ନେଇକି ଭୋଟରମାନେ?
ଏହା ସହିତ ବିଜେପି ଆପଣ ଆମ ପାଖରେ ଆପଣ ଦେଖିପାରୁଥିବେ, ମୋ ପାଖରେ କିଛି ଭୋଟର ଅଛନ୍ତି, ଯିଏ ବୟସ୍କ ଭୋଟର, ଯିଏକି ଚାଲି ପାରୁନାହାନ୍ତି, ଚାଲିବାର ଅକ୍ଷମତା ଅଛି, ସେଥିପାଇଁ ତାଙ୍କୁ ହ୍ୱିଲ୍ ଚେୟାରରେ ମଧ୍ୟ ଅଣାଯାଇଛି। ତାଙ୍କର ଏତେ ବର୍ଷ ପରେ ଯେଉଁ ଭୋଟ ଦେବା ପାଇଁ, ତାଙ୍କର ଅଧିକାର ସାବ୍ୟସ୍ତ କରିବା ପାଇଁ ଯେଉଁ ଉତ୍ସାହ ରହିଛି, ମୁଁ ତାଙ୍କର କିଛି ପ୍ରତିକ୍ରିୟା ଜାଣିବାକୁ ଚାହିଁବି। ଏ ବୟସରେ ମଧ୍ୟ ସେ ଯେମିତି ଭୋଟ ଦେବା ପାଇଁ ଅଧିକ ଉତ୍ସାହ ଅଛନ୍ତି। ଖରା ଯାଇକି ସମୟ 4:30 ବାଜିଲାଣି, ଖରା ଟିକେ କମି ଆସିଛି, ତେଣୁକରି ଏ ବୁଥରେ ଲୋକଙ୍କ ଭିଡ଼ ଧୀରେ ଧୀରେ ଆଉଥରେ ବଢ଼ିବାକୁ ଚାଲିଛି। ଆମେ ପଚାରି ବୁଝିବା ଏ ବୟସ୍କ ବ୍ୟକ୍ତିଙ୍କ ଠାରୁ କ'ଣ ତାଙ୍କ ପ୍ରତିକ୍ରିୟା, କ'ଣ ଆଶା ଆକାଂକ୍ଷା ନେଇ ସିଏ ଏଥର ଭୋଟ ଦେବାକୁ ଆସିଛନ୍ତି। ଆପଣଙ୍କ ନାଁ ଆଜ୍ଞା?
ମୋ ନାଁ ନିତ୍ୟାନନ୍ଦ ବେହେରା।
ଆଚ୍ଛା, ଆପଣଙ୍କର ବୟସ କେତେ ହେବ?
ମୋ ବୟସ ହେବ 75।
75 ବର୍ଷ ବୟସରେ ଆପଣ ହ୍ୱିଲ୍ ଚେୟାରରେ ଘରେ ଆରାମ ନ କରିକି ଭୋଟ ଦେବାକୁ କାହିଁକି ଆସିଲେ?
ଭୋଟ ଦେବାର ଗୋଟେ ଅଧିକାର ଅଛି ଆମର, ଦେବା ଭୋଟ।
ନିଜ ଅଧିକାର ସାବ୍ୟସ୍ତ କରିବା ପାଇଁ ଆସିଲେ।
ନିଜର ସାବ୍ୟସ୍ତ କରିବା ପାଇଁ ଆସିଲୁ।
ଆଚ୍ଛା, କେମିତି ପ୍ରାର୍ଥୀକୁ ଭୋଟ ଦେବେ ଆପଣ? କେମିତି ପ୍ରାର୍ଥୀ ଚୟନ କରିବେ ଏଥର ନିର୍ବାଚନରେ?
କେମିତିଆ ପ୍ରାର୍ଥୀ? ଭଲ ପ୍ରାର୍ଥୀ, ଆମର ଯାହାକୁ ଇଚ୍ଛା ହେବ ଭଲ।
ଆପଣ ଦେଖୁଥିଲେ, ସିଏ କହୁଛନ୍ତି ଭଲ ପ୍ରାର୍ଥୀ ଦେବି ନିର୍ବାଚନ ମଣ୍ଡଳୀ ପାଇଁ, ଯିଏ କାମ କରିବ। ଆସନ୍ତୁ ଆଉ କିଛି ଯୁବ ଭୋଟର ଯେଉଁମାନେ କି ପ୍ରଥମ ଥର ଭୋଟ ଦେଉଛନ୍ତି, ତାଙ୍କର କ'ଣ ଉତ୍ସାହ ଆକାଂକ୍ଷା ରହିଛି। ଏଇ ଛୋଟ କୁନି ଝିଅଟିକୁ ମୁଁ ପଚାରିବି, ସିଏ ଏଥର ପ୍ରଥମ ଥର ଭୋଟ ଦେବ, ସେ ତା ମନରେ କ'ଣ ଉତ୍ସାହ ରହିଛି, ସିଏ କେମିତିଆ ପ୍ରାର୍ଥୀକୁ ଭୋଟ ଦେବ, ତାର ଏଥରର ଇସ୍ୟୁ କ'ଣ ରହିଛି ପଚାରିବା। କ'ଣ ସମସ୍ୟା ନିର୍ବାଚନ ମଣ୍ଡଳୀରେ ଅଛି, ଆଉ ପ୍ରଥମ ଥର ଯେହେତୁ ତମେ ଭୋଟ ଦେଉଛ ତ କେମିତି ପ୍ରାର୍ଥୀ ଭୋଟ ଦେବ, ଚୟନ କରିବ?
ନିହାତି ଭାବରେ ଭଲ ପ୍ରାର୍ଥୀ ବାଛିକି ଭୋଟ ଦେବୁ, ଯେହେତୁ ଫାଷ୍ଟ ଥର ଦେଉଛୁ ତ ଯାହା ବି ହେଲେ ଭଲ ଲାଗୁଛି, ନିଜର ଅଧିକାର ସାବ୍ୟସ୍ତ କରିବାକୁ ଆସିଛୁ।
ଆଚ୍ଛା, ପ୍ରଥମ ଥର ଭୋଟ ଦେବ ତମେ, ଭୋଟ କେମିତି ଦିଆଯାଏ ତମେ ଜାଣିଛ?
ହଁ, କଲେଜରେ ଦେଇଛୁ, ଟିକେ ଟିକେ ନଲେଜ ଅଛି।
ଏଥର ଇଭିଏମ୍ ସହିତ ଭିଭିପ୍ୟାଟ୍କୁ ମଧ୍ୟ ସଂଯୋଗ କରାଯାଇଛି। ଇଭିଏମ୍ରେ ଭୋଟ ଦେଲେ ଭିଭିପ୍ୟାଟ୍ରେ ଗୋଟେ ଚିରକୁଟ ବାହାରିବ, କେଉଁ ପ୍ରାର୍ଥୀକୁ ଆପଣ ଭୋଟ ଦେଇଛନ୍ତି ତାହା ଆପଣ ଦେଖିପାରିବେ। ସେ ବିଷୟରେ ଜାଣିଛନ୍ତି?
ନାଇଁ, ସେ ବିଷୟରେ କିଛି ଜାଣିନି।
ସେ ବିଷୟରେ ଘରେ କିଏ ଅବଗତ କରାଇଛନ୍ତି ଆପଣ?
ନା, ଜାଣିନାହିଁ କିଛି।
କ'ଣ ସମସ୍ୟା ରହିଛି, କେଉଁ ମୁଦ୍ଦା ନେଇକି ତମେ ଏଥର ମାନେ ଭୋଟ ଦେବ ବୋଲି କେମିତିଆ ପ୍ରାର୍ଥୀ ଚୟନ କରିବ?
ନିହାତି ଭାବରେ ଭଲ ପ୍ରାର୍ଥୀ ତ ବାଛିବୁ।
ସନ୍ତୋଷ, ଆପଣ ତାଙ୍କୁ ଯଥେଷ୍ଟ ସଚେତନ କଲେଣି ଭିଭିପ୍ୟାଟ୍ ଉପରେ, ଗୋଟେ ବଢ଼ିଆ ଶୁଭ ସୂଚନା। ମୁଁ କିନ୍ତୁ ଆପଣଙ୍କ ପାଖକୁ ଆସିବି। ତଣ୍ଟି ପଡ଼ିଗଲାଣି, ଦିନ ସାରା ଖରା ତରାରେ ଖୁବ୍ ବୁଲିଲେଣି, ଏତେ ଗୁଡ଼ାକ ବୁଥ୍ ବୁଲିଲେ, ତିର୍ତ୍ତୋଲ, ଜଗତସିଂହପୁର ଆମେ ଦେଖିପାରୁଥିଲୁ ଆପଣଙ୍କୁ, ପାରାଦୀପ ବି ଯାଇଥିଲେ।
ପାରାଦୀପ ବି ଯାଇଥିଲେ।
ତ ଆପଣଙ୍କର ସବୁଠୁ ଆଜି ଭଲ ଏକ୍ସପିରିଏନ୍ସ ଗୋଟେ କ'ଣ କହିଲେ, ସେଇଟା ବି ଆମ ଦର୍ଶକଙ୍କ ସହିତ ଟିକେ ଆମେ ସେୟାର କରିବା। କ'ଣ ଭଲ ଜିନିଷ ଦେଖିଲେ ସବୁଠୁ?
ହଁ ଇତିଶ୍ରୀ, ମୁଁ ଗୋଟେ ଜିନିଷ କହୁଛି, ମୁଁ ଏ ନିର୍ବାଚନ ମଣ୍ଡଳୀ ବୁଲିଲା ଭିତରେ ମୁଁ ଏଥର ଦେଖିଛି ଦର୍ଶକ ମଧ୍ୟରେ ଭୋଟ ଦେବା ପାଇଁ ଉତ୍ସୁକତା ବଢ଼ିଛି। ସେମାନଙ୍କ ମଧ୍ୟରେ ନିଜର ମତଦାନ ସାବ୍ୟସ୍ତ କରିବା ପାଇଁ ଯେଉଁ ଆଗ୍ରହ ଅଛି, ଖରା 43ରୁ 45 ଡିଗ୍ରୀ ଟେମ୍ପରେଚର ଅଛି, ତଥାପି ଲୋକମାନେ ଖରା ଚାଲିଥିଲା ବେଳେ ବି ଯେତିକି ଭିଡ଼ ଥିଲା, ବର୍ତ୍ତମାନ ଖରା କମିଛି, ସେତେ ଭିଡ଼ ଅଛି। ପାଖାପାଖି ପୋଲିଂ ମଧ୍ୟ 60ରୁ 70% ପାଖାପାଖି ଜଗତସିଂହପୁର ନିର୍ବାଚନ ମଣ୍ଡଳୀରେ ଏପର୍ଯ୍ୟନ୍ତ ହେଇସାରିଲାଣି।
ହଁ ଆଜ୍ଞା।
ଆଉ ଆଗକୁ ବଢ଼ିବାର 2 ଘଣ୍ଟା ଅଛି, ଯେହେତୁ ଆଗକୁ ବଢ଼ିବାର ସମ୍ଭାବନା ଅଛି। ତେବେ ଆସନ୍ତୁ ଆଉ କିଛି ଆମର ଏଠାକାର ଭୋଟରକୁ ପଚାରିବା, ସେମାନଙ୍କର ମତ କ'ଣ, ଯେଉଁ ଭୋଟ ଦେଉଛନ୍ତି, ଭୋଟ ଦେବା ତାଙ୍କ ଅଧିକାର, ସେ କ'ଣ ଚାହୁଁଛନ୍ତି, କେମିତି ଚାହୁଁଛନ୍ତି, ଭୋଟରକୁ ମତ ଦେବେ। ଆପଣ ଭାଇ ଏଥର କେମିତିଆ ଭୋଟରକୁ ଭୋଟ ଦେବେ?
ଆକ୍ଚୁଆଲି
କେମିତିଆ ନେତାଙ୍କୁ ଭୋଟ ଦେବେ?
ଆମର ରାଜ୍ୟର ଯିଏ ପ୍ରଗତି, ଆମକୁ ସ୍ଥିର ସରକାର ଦରକାର। ଆମ ଓଡ଼ିଶାବାସୀଙ୍କ ସାଙ୍ଗରେ ଯିଏ ଅଛନ୍ତି, ଓଡ଼ିଶାବାସୀଙ୍କର ଦୁଃଖ ଦୁର୍ଦ୍ଦଶାରେ ଯିଏ ଅଛନ୍ତି, ଓଡ଼ିଶାର ପ୍ରଗତିରେ ଯିଏ ପ୍ରଗତି କରୁଛନ୍ତି, ଆଗକୁ ମଧ୍ୟ କରିବେ। ଆମେ ଚାହୁଁଛୁ ସେଇ ଲୋକଙ୍କୁ ନିର୍ବାଚିତ କରିବୁ ଏବଂ ନିବେଦନ କରିବୁ ମଧ୍ୟ ସେମିତିଆ ଲୋକଙ୍କୁ ନିର୍ବାଚିତ କରିବା ପାଇଁ।
ଆଚ୍ଛା, ଏ ନିର୍ବାଚନ ମଣ୍ଡଳୀରେ ସମସ୍ୟା କ'ଣ ରହିଛି?
ସମସ୍ୟା ଯାହା ଥିଲା ତାକୁ ଆମେ ଏଠି ଗୋଟେ ଅଷ୍ଟଶମ୍ଭୁ ବ୍ରିଜ୍ ଆମର ଡକ୍ଟର ରାଜେଶ ମଲ୍ଲିକ ଏଇଟା କରିଛନ୍ତି। ଆଗରୁ ବି ବିଷ୍ଣୁ ଦାସ ଏଠି ଶୁଭ ଦେଇଥିଲେ।
ବିଲକୁଲ, ବହୁତ ବହୁତ ଧନ୍ୟବାଦ ସନ୍ତୋଷ ଏ ସମସ୍ତ ସୂଚନା ପାଇଁ। ତିର୍ତ୍ତୋଲରେ ମଧ୍ୟ ଭୋଟରଙ୍କ ଭିତରେ ସେତିକି ଉତ୍ସାହ ଦେଖିବାକୁ ମିଳୁଛି ଏବଂ ଭୋଟରମାନେ ସେତିକି ସଚେତନ ରହିଛନ୍ତି।
ନିହାତି।
ଇତିଶ୍ରୀ, ସବୁଠୁ ବଡ଼ କଥା, ନିର୍ବାଚନ ତ ଏଇ ସମୟରେ ହେଉଛି ସବୁଥର।